ଜବାହରଲାଲ ନେହେରୁ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଆଁପାଳସ୍ଥିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଏହି ମହାବିଦ୍ୟାଳୟ ସାରା ଓଡ଼ିଶାରେ ଏକ ପ୍ରତିଷ୍ଠିତ ଶିକ୍ଷା ଅନୁଷ୍ଠାନ। ଏହି ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ସାରା ଭାରତରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି। ଏହି ମହାବିଦ୍ୟାଳୟର ଭିତ୍ତିଭୂମିକୁ କିପରି ଆହୁରି ଉନ୍ନତି କରାଯାଇପାରିବ, ସେ ଉପରେ ଧ୍ୟାନ ଦେବେ ବୋଲି କହି କୃତି ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଟ୍ରଫି ଓ ଅର୍ଥରାଶି ଦେଇ ପୁରସ୍କୃତ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଡକ୍ଟର ନିଖିଳେଶ ପଦମହାନ୍ତି, ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ କୁମୁଦ ପ୍ରସାଦ ସିଂ ପ୍ରମୁଖ ଯୋଗଦେଇ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମହାପାତ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ରୁଦ୍ରନାରାୟଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଭକ୍ତଚରଣ ସ୍ୱାଇଁ, ମନୋରଞ୍ଜନ ବିଶ୍ୱାଳ, ଅରୁଣ ସେଠୀ, ନିର୍ମଳ ରାଉତ, ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି, ଜିତେନ୍ଦ୍ର ଶତପଥୀ, ଆଇନଜୀବୀ ଗୌତମ ଶତପଥୀ, ଜିତେନ୍ଦ୍ର ଶତପଥୀଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟାପିକା ଓ ସହ କର୍ମଚାରୀ ସର୍ବଶ୍ରୀ ରବିନାରାୟଣ ବାରିକ, ବସନ୍ତ କୁମାର ସେଠୀ, କୃଷ୍ଣଚନ୍ଦ୍ର ବେହେରା, ଅଶୋକ କୁମାର ସିଂ, ଆଶିଷ କୁମାର ବରାଳ, ଶୁଭମ ଦାସ, ବିଶିକେଶନ ଦାସ, ଜୟଶ୍ରୀ ରାଉତ, ଅରୁଣ କୁମାର ବାରିକ, ସୁମନ୍ତ ରାଉତରାୟ, ବାଇଧର ଦାସ, ବିଜୟଲକ୍ଷ୍ମୀ ମିଶ୍ର, ଚିନ୍ମୟୀ ସାହୁ, ଅର୍ପିତା ଦାସ, ସାଇସ୍ତା ଆର୍ଜୁ, ଗୌତମ କୁମାର ରାଉତରାୟ, ଧରଣୀଧର ଦାସ, ଦେବେନ୍ଦ୍ର ମହାନ୍ତି, ଦୁର୍ଗାବତୀ ସ୍ୱାଇଁ, ମୋନାଲିସା ସାହୁ, ନିରୁପମା ନାୟକ, ରମାକାନ୍ତ ସେଠୀ, ଡମ୍ବୁରୁଧର ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ମହାବିଦ୍ୟାଳୟ ପରିସରରେ ନବୀକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଥିଲେ। ସେହିପରି ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରତିଷ୍ଠିତ ଉଚ୍ଚଶିକ୍ଷା ବିଭାଗର ଶିକ୍ଷାନୁଷ୍ଠାନ ଜେଏନ୍ କଲେଜ କୁଆଁପାଳ, ଯାହାର ପ୍ରତିଷ୍ଠାତା ପୂର୍ବତନ ବିଧାୟକ ସ୍ୱର୍ଗତ ବିକ୍ରମ କେଶରୀ ବର୍ମା, ଆଜି ସେ ଅନୁଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ, କରୁଣାରୁ ଏ ଅନୁଷ୍ଠାନରେ ଏବେ 1700ରୁ ଉର୍ଦ୍ଧ୍ୱ ପୁଅ ଝିଅମାନେ, ବିଶେଷ କରି 1000ରୁ ଝିଅ, ପୁଅ ଅଧିକ ଝିଅ, ଆମ ଅଞ୍ଚଳର ଗରିବ ମଧ୍ୟବିତ୍ତ ପରିବାରର ପିଲାମାନେ ଏଠି ପାଠ ପଢ଼ିପାରୁଛନ୍ତି। ଏବଂ ଏଭଳି ଏକ ଅନୁଷ୍ଠାନ ରାସ୍ତା କଡ଼ରେ, ଭୌଗୋଳିକ ସ୍ଥିତି ଏବଂ ଗମନାଗମନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉଚ୍ଚକୋଟୀର ଅନୁଷ୍ଠାନ। ଏ ଅନୁଷ୍ଠାନ ପାଇଁ ଗତ ବର୍ଷ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ଉଭୟ ସରକାର ପାଖାପାଖି 15 କୋଟି ଟଙ୍କାର ଏକ ଭିତ୍ତି ପ୍ରସ୍ତର, ବଡ଼ ଭିତ୍ତି ପ୍ରସ୍ତର ବିକାଶ କରିବା ପାଇଁ ଅର୍ଥ ଯୋଗାଇ ଦେଇଯାଇଛନ୍ତି। ଏବଂ ଆଜି ଏଭଳି ଅନୁଷ୍ଠାନର ଦୃଢ଼ ଭିତ୍ତିଭୂମିର ବିକାଶ କରିବା ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ମାହାଙ୍ଗା ଜନସାଧାରଣଙ୍କ ତରଫରୁ, ଆମର ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏତେ ବଡ଼ ଭିତ୍ତିଭୂମିର ବିକାଶ କରିଛି।
ଏଠି ଆଉ ଗୋଟେ କଥା ଉଠୁଛି, ଏଠି ବହୁତ ଦିନ ହେଲାଣି ଗୋଟେ ଆବାସିକ ଗୃହ ନିର୍ମାଣ ହୋଇକି ରହିଛି, ଯୋଉଠି ଆଜି ପର୍ଯ୍ୟନ୍ତ ତା କାର୍ଯ୍ୟକ୍ରମ ହେଇପାରୁନି। ଏଠି ଯଦି ହୁଅନ୍ତା, ହଁ।
2005 ମସିହା ପରେ ମୁଁ ବି ଜାଣିଛି, ମୁଁ ବି ସେତେବେଳେ ଗୋଟେ କଲେଜର ପରିଚାଳନା କମିଟି ସଭାପତି ଥିଲି। 2005 ମସିହାରେ UGC ଦ୍ୱାରା ଏକ 45 ଲକ୍ଷ ଟଙ୍କାର ଗାର୍ଲସ କମନ୍ ଗାର୍ଲସ ହଷ୍ଟେଲ କରାଯାଇଛି। ଏବଂ ଏଠି ଏ ବର୍ଷ ଯେହେତୁ ଏଇଟା ଗ୍ରାମାଞ୍ଚଳ କରିଦେଲେ, ହଷ୍ଟେଲରେ ପିଲା ଏପର୍ଯ୍ୟନ୍ତ ରହିନାହାନ୍ତି, ରହିବାକୁ ଆଶା ମଧ୍ୟ କରିନାହାନ୍ତି ଏବଂ ରହିବାକୁ କିଛି ଦରଖାସ୍ତ ବି ନାହିଁ, ଯାହା ମୁଁ ବୁଝୁଥିଲି। ଏ ବର୍ଷ ଏଠି ମାଷ୍ଟର ଡିଗ୍ରୀ ଖୋଲାବାର ବ୍ୟବସ୍ଥା କରାଯାଉଛି। ବାହାରୁ ଯେତେବେଳେ ପିଲା ଆସିବେ, ନିଶ୍ଚିନ୍ତ ହଷ୍ଟେଲ ଚଳିତ ବର୍ଷରୁ କାର୍ଯ୍ୟକ୍ରମ।